ତ ସୁଭଦ୍ରା ଯୋଜନାରେ ଯେଉଁମାନେ ପଇସା ପାଇନାହାନ୍ତି ଅଲରେଡ଼ି, ସେମାନଙ୍କ ପାଇଁ ବହୁତ ଖୁସି ଖବର ଆସିଛି। ଖୁସି ଖବରଟି କ'ଣ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚ୍ୟାନେଲକୁ ଯଦି ଆସୁଛନ୍ତି ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ମୋ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ କ'ଣ ଖୁସି ଖବରଟି, ଆପଣମାନେ ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ ହେଉଛି CSC centre ତରଫ ବା ଆମର ଯେଉଁ CSC ଅଛି, ତ ସେମାନେ ଆମ ଗ୍ରୁପ୍ରେ ମଧ୍ୟ ମେସେଜ୍ ଆସିଛି, ପହଞ୍ଚିଛି ଯେ ଆମେ ଯେଉଁ ଫର୍ମ, ଆମେ ଯେଉଁ ଆପଣମାନେ ଯେଉଁ ଆବେଦନ କରିବା ସମୟରେ ଯେଉଁ ଫର୍ମ ଗୁଡ଼ିକ ଆପଣ ଆମକୁ ଦେଇଥିଲେ, ତ ସେଇ ଫର୍ମ ଗୁଡ଼ିକ ଡିପୋଜିଟ୍ ହେବ CDPOଙ୍କ ଅଫିସରେ। ତ CDPO office ଆପଣମାନେ ସମସ୍ତେ ଜାଣିଛନ୍ତି। CDPOର ଫୁଲ୍ ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ବା CDPO କୁହନ୍ତି ତା, ଆପଣମାନେ ସମସ୍ତେ ଜାଣିଥିବେ। ତ CDPOର ଫୁଲ୍ ଫର୍ମ ମଧ୍ୟ ଆପଣମାନଙ୍କୁ କହିଥିଲି, ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଆପଣମାନଙ୍କୁ ଟାଇମ୍ ନେଉନି। ତ CDPO ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଅଫିସର ରହିଛି, ତ ମହିଳା ଶିଶୁ ବିଭାଗ ଯେଉଁ ରହିଛି, ଆପଣମାନେ ଯେଉଁ ସୁଭଦ୍ରା ଯୋଜନାରେ ଆପଣମାନେ ଜାଣିଥିବେ, ଯେଉଁ ସୁଭଦ୍ରା ଯୋଜନା ଯେଉଁ ଯାଞ୍ଚ ଚାଲିଛି, ତ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏଇ ଯେଉଁ ସୁଭଦ୍ରା ଯୋଜନାଟି ପୁରା କହିବାକୁ ଗଲେ ପୁରା ସିଷ୍ଟମ୍ ତାଙ୍କ ପାଖରେ ହିଁ ଅପଡ଼େଟ୍ ଦିଆଯାଉଛି। ତ ସବୁକିଛି ଟେକ୍ନିକ୍ ସେମାନେ ବା ନଜର ରଖୁଛନ୍ତି। ତେବେ କ'ଣ ଖୁସି ଖବର? ତ ଆପଣମାନେ ଏ ମେସେଜରୁ ଆପଣମାନେ ଜାଣିପାରିଲେ, CDPOଙ୍କ ଅଫିସରେ ଆମେ ଯେଉଁ ଫର୍ମ ଗୁଡ଼ିକ ରଖିଛୁ, ସେ ଫର୍ମ ଗୁଡ଼ିକ ନିହାତି ଭାବରେ ଡିପୋଜିଟ୍ ହେବ। ତ କ'ଣ ପାଇଁ ଡିପୋଜିଟ୍ ହେବ? ଯେଉଁମାନେ ପଇସା ପାଇନାହାନ୍ତି, ଯେଉଁମାନେ ରାସନ କାର୍ଡ଼ ଅଛି, ସେମାନେ ଯୋଗ୍ୟ ଅଛନ୍ତି କିନ୍ତୁ ପଇସା ପାଇନାହାନ୍ତି। ଅନେକ କ୍ଷେତ୍ରରେ ଆପଣମାନେ ଜାଣିଥିବେ ଯେ ରିଜେକ୍ଟେଡ଼ ବର୍ତ୍ତମାନ ସମୟରେ ବି ଫର୍ମ ଗୁଡ଼ିକ କିଛି ହେଇଛି। ତା ଭିତରେ ଆପଣମାନଙ୍କୁ ସବୁକିଛି ମୁଁ ଅପଡ଼େଟ୍ ଦେଇଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ମେସେଜଟି ଦେଖୁଥିବେ, ପ୍ରତ୍ୟେକ CSC centre, Odisha ସାରା ଯେଉଁ CSC centre ଅଛନ୍ତି, ତ ସମସ୍ତଙ୍କୁ ମେସେଜ ଯାଇଛି। ତ ଏଇ ମେସେଜର ଆକ୍ଚୁଆଲି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖ ବା କରିବାକୁ ପଡ଼ିବ। ତ ଡିପୋଜିଟ୍ CDPOଙ୍କ ଅଫିସ ପାଖରେ କରାଯିବ। ତ CDPO ଆପଣମାନେ କ'ଣ କରିବେ? ଏଇ ଯେଉଁ ଭେରିଫିକେସନଟି ହେବ, ଯେଉଁ ଗ୍ରାମର ଅଙ୍ଗନବାଡ଼ି ମାନେ ରହିଲେ, ଯେଉଁ ୱାର୍ଡ଼ରେ, ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଅଙ୍ଗନବାଡ଼ି ମାନେ, ଅଙ୍ଗନବାଡ଼ି ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଆପଣମାନଙ୍କ ପାଖରୁ ସଠିକ୍ ଡାଟା ନେବେ। ପ୍ରକୃତରେ ଆପଣମାନେ ଯେଉଁ ଫର୍ମରେ ନେଇଛନ୍ତି, ଆପଣମାନେ ସେ ଫର୍ମର ଡାଟା ଦେବେ। ଯେଉଁ ଆପଣମାନେ ରେଜିଷ୍ଟ୍ରେସନ କଲା ସମୟରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ଅଛି, ସେ ନମ୍ବରଟି ଆପଣମାନେ ତାକୁ ଦେବେ। ସେ ଯଦି ଆପଣମାନେ ଏହା ବି ସତ, ମୁଁ ଯାହା କହୁଛି ଆପଣମାନଙ୍କୁ ସେଇଆ ହିଁ ଦେବାକୁ ପଡ଼ିବ ଫାଇନାଲରେ। ତ ଆପଣମାନେ ଜାଣିଥିବେ, ପଣ୍ଡା କେ ଭିଡ଼ିଓ କେବେ ହେଲେ ମିଛ ଆପଣମାନେ ଜାଣିବା ପ୍ରସାର କରିବ ନାହିଁ। ତ ଆପଣମାନେ ତ କହି ରଖୁଛି, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆସିବେ, ଆପଣମାନଙ୍କ ସଠିକ୍ ଡାଟା ନେବେ। ପ୍ରକୃତରେ ହଁ, ଇଏ ପାଇବା ପାଇଁ ଯୋଗ୍ୟ। ସେମାନଙ୍କ ଡାଟା ଅନୁସାରେ ହିଁ ଆପଣମାନଙ୍କ ଯେଉଁ ଆମେ ଯେଉଁ ଫର୍ମ ଗୁଡ଼ିକ ଦେଇଛନ୍ତି, ଫିଜିକାଲ ଯେଉଁ ଫର୍ମ ଆମେ ଦେଇଛନ୍ତି, ଅନଲାଇନ୍ କରିବା ସମୟରେ ଆଧାର କାର୍ଡ଼ରେ କ'ଣ ଆପଣମାନଙ୍କ ତ୍ରୁଟି ବା ଥିଲା, ଅନଲାଇନ୍ କରିବା ପରେ ମଧ୍ୟ ଆପଣମାନଙ୍କର କ'ଣ ତ୍ରୁଟି ରହିଛି, ଯେଉଁ ଫିଜିକାଲ ଫର୍ମ ଯେଉଁ ଆମେ ଯେଉଁ ଆପ୍ଲିକେସନ୍ ବା ଯେଉଁ ଫର୍ମଟି ପୂରଣ କରିଛନ୍ତି, ସେଥିରେ ଆମେ କ'ଣ ଲେଖିଛନ୍ତି, ତାର ସବୁ ଟେକ୍ନିକ୍ ଯାଞ୍ଚ ହେବ ବର୍ତ୍ତମାନ CDPOଙ୍କ ଅଫିସ ପାଖରେ। ସେଇ ଯେଉଁ ଆଧାର ଯେଉଁ ଆପ୍ଲିକେସନ୍ ନମ୍ବର ଦ୍ୱାରା ହିଁ ସେମାନେ ଆଉ ଥରେ ଯାଞ୍ଚ କରିବେ। ଯାଞ୍ଚ କଲା ଭିତରେ ଯେ ପ୍ରକୃତରେ ହଁ, ଏଇ ଲୋକଟି ବା ହିତାଧିକାରୀ ଯୋଗ୍ୟ, ତାକୁ ଏଥିରୁ ବଞ୍ଚିତ କରାଯାଇଛି, ସେମାନଙ୍କୁ ପୁଣି ଏଥିରେ ସାମିଲ କରାଯାଉ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ମେସେଜଟି ଆସିଛି, ପ୍ରତ୍ୟେକ CSC ଯେଉଁମାନେ ଜାଣିଥିବେ, ସେମାନେ ମଧ୍ୟ CDPO office ପାଖରେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ଦାଖଲ କରିସାରିଲେଣି ଅଲରେଡ଼ି। ତ ଯେହେତୁ ପୁଣି ଥରେ ଭେରିଫିକେସନ୍ ହେଉଛି, କାରଣ ତୃତୀୟ ପର୍ଯ୍ୟାୟର, ପ୍ରଥମ ପର୍ଯ୍ୟାୟର ତୃତୀୟ ପର୍ଯ୍ୟାୟ କିସ୍ତି ଆସିବାକୁ ଯାଉଛି କାଳୀ ପୂଜାକୁ, ଯାହା ବି ଅପଡ଼େଟ୍ ବା ଘୋଷଣା କରାଯାଉଛି ଗଣମାଧ୍ୟମରେ, ଆପଣମାନେ ସମସ୍ତେ ଦେଖୁଥିବେ। ତ ତା ଭିତରେ ଆପଣମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଯାଞ୍ଚ ଚାଲିବ। ପ୍ରକୃତରେ ଆପଣମାନେ ଯୋଗ୍ୟ ଯଦି ଥିବେ, ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରୁ ବେନିଫିଟ୍ ପାଇବେ। ତ ଏହା ଥିଲା ଆଜିର ଅପଡ଼େଟ୍ଟି।